ସରକାରଙ୍କ 5ଟି ଜରିଆରେ ସ୍ବଚ୍ଛତା ପାଇଁ ପରାମର୍ଶ। ପ୍ରଶାସନ ସ୍ତରରେ ସ୍ବଚ୍ଛତା ରଖିବା ପାଇଁ ସରକାର ଏବେ 5ଟି ପ୍ରଣୟନ କରି ସବୁ ସ୍ତରରେ ସ୍ବଚ୍ଛତା ଅବଲମ୍ବନ କରିବା ପାଇଁ ସରକାରୀ କର୍ମଚାରୀ ଓ ଲୋକଙ୍କୁ ପରାମର୍ଶ ଦେଉଛନ୍ତି। ସରକାରୀ ଚାକିରିଆମାନେ ସାଧାରଣ ଲୋକଙ୍କ ସହିତ ପ୍ରତ୍ୟକ୍ଷ ଭାବେ ସମ୍ପର୍କ ସ୍ଥାପନ କରି ମୋ ସରକାର ଯୋଜନାରେ ସାଧାରଣ ଲୋକଙ୍କୁ ସରକାରୀ ସୁବିଧା ସୁଯୋଗ ପ୍ରଦାନ କରିବା ପାଇଁ ପରାମର୍ଶ ଦିଆଯାଉଛି। ବାହାରକୁ ଏହିସବୁ ବିଷୟ ବହୁତ ଭଲ ଲାଗୁଥିଲେ ମଧ୍ୟ ବାସ୍ତବରେ କିନ୍ତୁ ସରକାରୀ ଯୋଜନା ସବୁ ଏବେ ସାଧାରଣ ଲୋକଙ୍କ ପାଖରେ କେତେ ପହଞ୍ଚୁଛି ଓ କେତେ କାମ ହେଉଛି, ତାର ଉଚିତ ହିସାବ ସାଧାରଣ ଲୋକେ ଜାଣିପାରୁନାହାନ୍ତି। ସରକାର 2005 ମସିହାରୁ ସୂଚନା ଅଧିକାର ଆଇନ ଲାଗୁ କରି ଲୋକଙ୍କ ପାଖରେ ସବୁ ବିଷୟ ଖୋଲାଖୋଲି ଜଣାଇବାର ବ୍ୟବସ୍ଥା କରିଛନ୍ତି। ମାତ୍ର ବିଜେପୁର ବ୍ଲକରେ ଏହି ଆଇନ ଏବେ ବାଟବଣା ହୋଇଯାଇଥିବା ଅଭିଯୋଗ ହୋଇଛି। କୌଣସି ବିଷୟରେ ସୂଚନା ଅଧିକାର ମାଧ୍ୟମରେ କିଛି ତଥ୍ୟ ମାଗିଲେ ତାହା ସାଧାରଣ ଲୋକଙ୍କୁ ମିଳୁନାହିଁ, ବରଂ ତଥ୍ୟ ମାଗିଥିବା ବ୍ୟକ୍ତିଙ୍କୁ ବାହାରେ ଅପଦସ୍ଥ ହେବାକୁ ପଡୁଛି। ସୂଚନା ଅନୁସାରେ ବିଜେପୁର ବ୍ଲକ ପଥରଲା ଗ୍ରାମର ଯୁବନେତା ଶ୍ରୀକାନ୍ତ ମିଶ୍ର ସରକାରଙ୍କ ନିର୍ଦ୍ଦେଶ ମୁତାବକ ସୂଚନା ଆଇନ ଅନୁଯାୟୀ ବିଜେପୁର ବ୍ଲକର ସୂଚନା ଅଧିକାରୀ ଠାରେ ଏକ ସୂଚନା ପାଇଁ 19/5/2020 ତାରିଖ ଦିନ ଆବେଦନ କରିଥିଲେ। ଶ୍ରୀ ମିଶ୍ର ମାଗିଥିବା ତଥ୍ୟ ହେଲା ଯେ କରୋନା ମହାମାରୀ ସମୟରେ ରାସନ କାର୍ଡ ହିତାଧିକାରୀଙ୍କୁ କେନ୍ଦ୍ର ସରକାରଙ୍କ ଦ୍ୱାରା ପ୍ରଦତ୍ତ 1000 ଟଙ୍କାର ସବିଶେଷ ବିବରଣୀ, ବିଜେପୁର ବ୍ଲକର ଯେତେ ଗୋଟି କ୍ୱାରେଣ୍ଟାଇନ୍ ସେଣ୍ଟର ଅଛି ସେଠି ବ୍ୟବହୃତ ହୋଇଥିବା ସାମଗ୍ରୀର ମୂଲ୍ୟ ତଥା କ୍ୱାରେଣ୍ଟାଇନ୍ ସେଣ୍ଟରରେ ପ୍ରତ୍ୟହ କେତେ ଟଙ୍କା ଖର୍ଚ୍ଚ ହେଉଛି ତାର ସବିଶେଷ ବିବରଣୀ। ସରକାରଙ୍କ ନିୟମ ଅନୁସାରେ ଏହି ତଥ୍ୟ ଆବେଦନର 30 ଦିନ ମଧ୍ୟରେ, ଅର୍ଥାତ୍ 20/6/2020 ତାରିଖ ମଧ୍ୟରେ ପ୍ରଦାନ କରାଯିବା କଥା। ହେଲେ ବିଭାଗୀୟ ଅଧିକାରୀ ସରକାରଙ୍କ ନିୟମକୁ ବେଖାତିର କରି ତଥ୍ୟ ପ୍ରଦାନ କଲେ ନାହିଁ। ତେଣୁ ଶ୍ରୀ ମିଶ୍ର ବାଧ୍ୟ ହୋଇ ଆଜି ପ୍ରଥମ ଅପିଲ ଅଧିକାରୀ ତଥା ବିଡିଓ ବିଜେପୁରଙ୍କଠାରେ ଅପିଲ କରିଥିବା ଶ୍ରୀକାନ୍ତ ମିଶ୍ର ପ୍ରକାଶ କରିଛନ୍ତି। ବିଜେପୁର ବ୍ଲକ ପ୍ରଶାସନ ସରକାରଙ୍କ ନିୟମକୁ ଅବମାନନା କରି ତଥ୍ୟ ପ୍ରଦାନ କରୁନାହାନ୍ତି କିମ୍ବା ଏହି ଲୋକଙ୍କ ପାଖରେ ପହଞ୍ଚିଲେ ସେମାନଙ୍କର ଅସଲ ମୁଖା ଖୋଲିଯିବ ବୋଲି ଭାବି ତଥ୍ୟ ପ୍ରଦାନ କରୁନାହାନ୍ତି ବୋଲି ଯୁବନେତା ଶ୍ରୀକାନ୍ତ ମିଶ୍ର ଅଭିଯୋଗ କରିଛନ୍ତି। ବରଗଡ଼ରୁ ଚିତ୍ତରଞ୍ଜନ ସାହୁଙ୍କ ରିପୋର୍ଟ, STV Odia news.
First ଜିନିଷ ହଉଛି, ଆମର ବିଜେପୁର ବ୍ଲକରେ ଯେତେବେଳେ କରୋନା ସମୟ ଚାଲିଛେ ସାରା ଭାରତରେ, ଆମର ବିଜେପୁର ବ୍ଲକରେ ବି ସେ କରୋନା ସମୟରେ କିଛିଟା ଗଭର୍ଣ୍ଣମେଣ୍ଟର ଜିନିଷ ଆସିଥିଲା, କିଛି ଗରିବ ଲୋକଙ୍କୁ ସହଯୋଗ କରବା ଲାଗି କିଛି ଆସିଥିଲା। ସେଇ ଟାଇମ୍ରେ ଆମର ବିଜେପୁରନୁ ମୋତେ କିଛି ଇନଫର୍ମେସନ୍ ଦେଲେ ଯେ ବ୍ଲକରେ ବହୁତ ଜୋର ଦୁର୍ନୀତି ହେଉଛି। ମୁଁ କହିଲି, କାଣା ଦୁର୍ନୀତି ହେଉଛି? ମୋତେ କହିଲେ ଆମର ବିଜେପୁରର ଲୋକମାନେ ଯେ କରୋନା ଟାଇମ୍ରେ ଯେନ୍ 1000 ଟଙ୍କା ଲେଖା ଦିଲ୍ଲୀ ସରକାର, କେନ୍ଦ୍ର ସରକାରରୁ ଯେନ୍ ଆସିଛେ, ଆମର ନରେନ୍ଦ୍ର ମୋଦି ଯେନ୍ ପଠେଇଛନ୍, ସେ 1000 ଟଙ୍କାର କିଛି ରାସନ କାର୍ଡ ହିତକାରୀ ଅଛନ୍ ଯେନ୍ମାନେ ମରିଯାଇଛନ୍, ତାକର ପଇସା ଟିପଚିନ୍ତି ମାନେ ପଇସାକେ ଉଠେଇ ଦେଇଛନ୍। ଦୁଇ ନମ୍ବର କହିଲେ, କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେନ୍ ଦୈନିକ ଖର୍ଚ୍ଚ ହଉଛି ସେଟାକେ ମାନେ ବଢ଼େଇକରି ଦେଖଉଛନ୍। ତିନି ନମ୍ବର ଏମାନେ କହିଲେ, ଆମର ବିଜେପୁରର ଲୋକମାନେ କହିଲେ ଯେ କ୍ୱାରେଣ୍ଟାଇନ୍ ସେଣ୍ଟରରେ ଯେନ୍ ସାମଗ୍ରୀ କିଣା ହେଇଛେ ସେଥିରେ ଦୁର୍ନୀତି ହେଇଛି। ଯେତିକି ଟଙ୍କାରେ ମାର୍କେଟରେ ମିଲୁଛେ ତାର ଏମାନେ ବେଶୀ ଟଙ୍କାରେ ବିଲ୍ ଭାଉଚର କରିଛନ୍। ତ ମୁଇଁ ତାରପରେ ଏଇ ତିନିଟା ପଏଣ୍ଟ ଉପରେ ବ୍ଲକ ଅଫିସ ବିଡିଓଙ୍କ କାର୍ଯ୍ୟାଳୟରେ ମୁଇଁ ଆରଟିଆଇ ମାଗିଲି। ରାଇଟ୍ ଟୁ ଇନଫର୍ମେସନରେ 19/5/2020ରେ ମୁଇଁ ଇନଫର୍ମେସନ ମାଗିଲି ଯେ ମୋତେ ଏଇ ତଥ୍ୟ ତିନି ତୀର ଉପରେ ତଥ୍ୟ ଦିଆଯାଉ। ଯେତେବେଳେ ମୁଇଁ ବହୁତ ଦିନ ଯେତେବେଳେ ନେଇଦେଲେ, ବ୍ଲକ ଡେଭଲପମେଣ୍ଟ ଅଫିସରକୁ ମୁଁ କଲ୍ କଲି। ସାମନ୍ତରାୟ ବାବୁ ଆମର ଅଛନ୍, ମୁଁ ତାଙ୍କୁ କଲ୍ କଲି, ସାର୍, ମୁଇଁ ଗୋଟେ ଆରଟିଆଇ ମାଗିଛେ, ମୋତେ ସେ ଆରଟିଆଇ ଉପରେ କିଛି ତଥ୍ୟ ନେଇ ମିଳିଲା। ତ ସେ କହିଲେ, ମୁଁ ପଚରାଲି କେନ୍ ଷ୍ଟେଜରେ ଅଛେ, ସେ ମୋତେ କହିଲେ ଯେ ଆରଟିଆଇ ଯଦି ନେଇ ମିଳିଲା ଆପଣ ଅପିଲ କରିପାରିବେ, ଏଥି ବ୍ୟସ୍ତ ହେବାର କ'ଣ ଅଛି? ତ ଯେନ୍ ସମ୍ବିଧାନ ଆମକୁ ଅଧିକାର ଦଉଛେ 30 ଦିନ ଭିତରେ ଆମେ ରାଇଟ୍ ଟୁ ଇନଫର୍ମେସନ ସୂଚନା ଅଧିକାରରେ ଆମେ ପାଇପାରମା ତଥ୍ୟ, ସେନ ସେ ଅଥରିଟି ସେନ କହୁଛନ୍ ଯେ ଆପଣ ଅପିଲ କାଁ ନାଇଁ କରବା?